ଗାଁରେ ଖେଳୁଛି କୋକୁଆ ଭୟ। ଘରୁ ଝାମ୍ପି ନେଇ ଜଙ୍ଗଲରେ ଝୁଣି ପକାଇଲା। ଅନ୍ତବୁଜୁଳା କାଢ଼ି ଖାଇଦେଲା, ମୁଣ୍ଡ ଛାଡ଼ିଦେଲା। ବାଘ ଗାଁ ଭିତରେ ପଶି ଆତଙ୍କ ମଚାଇଛି। ଘର ଭିତରେ ପଶି ବାଘ ଟାଣି ନେଇଗଲା ଜଙ୍ଗଲକୁ। ମୁଣ୍ଡକୁ ଛାଡ଼ି ଦେଇ ବାଘ ଆଉ ସବୁ ଖାଇଦେଲା। ଅନ୍ତବୁଜୁଳା ଖାଇ ଜଙ୍ଗଲ ଭିତରେ ରକ୍ତର ଛିଟା ପକାଇଛି। ଚାରିଆଡ଼େ ଖେଳୁଛି କୋକୁଆ ଭୟ। ବାଘ ଗାଁ ଭିତରେ ପଶି ଘରୁ ଝୁଣି ନେଇ ଜଙ୍ଗଲରେ ମାରି ଖାଇଛି। ଏବେ ବାଘ ଭୟରେ ଗାଁରେ ତାଟି କବାଟ ପଡ଼ିଛି। ହଁ ଆଜ୍ଞା, ଗାଁରେ ମାତିଛି ବାଘ। ଗୁହାଳରୁ ନେଇ ବାଘ ଖାଇଗଲା ବାଛୁରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ବନାଞ୍ଚଳ ଅଧୀନ ଚଡ଼ଦା ଗ୍ରାମରୁ। ଗାଁର ଶଙ୍କର ମାରାଣ୍ଡି ରାତିରେ ବିଲ ନିକଟରେ ଥିବା ଗୁହାଳରେ ବାଛୁରୀ ବାନ୍ଧି ଘରେ ରହିଥିଲେ। ହେଲେ ସକାଳୁ ଗୁହାଳରେ ପହଞ୍ଚି ବାଛୁରୀ ନଥିବା ଦେଖିବାକୁ ପାଇଥିଲେ। ଖୋଜାଖୋଜି କରିବା ପରେ ଗୁହାଳଠାରୁ କିଛି ଦୂରରେ ବାଛୁରୀଟିର ମୃତଦେହ ଦେଖିବାକୁ ମିଳିଥିଲା। କୌଣସି ବନ୍ୟଜନ୍ତୁ ବାଛୁରୀକୁ ମାରି ଖାଇଥିବା ଅନୁମାନ କରୁଥିବା ବେଳେ ତିନି ଗୋଟି ବିଲରେ ବାଘ ପାଦ ଚିହ୍ନ ପଡ଼ିଥିବା ମିଳିଛି। ବିଲଗୁଡ଼ିକରେ ରକ୍ତ ପଡ଼ିଥିବା ଦେଖିବା ପରେ ଗ୍ରାମକୁ ବାଘ ଆସିଥିବା ସନ୍ଦେହ ବଢ଼ିଛି। ଫଳରେ ବାଘକୁ ନେଇ ଗାଁ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ଗାଁ ଲୋକେ ବନ ବିଭାଗକୁ ଏନେଇ ଜଣାଇ ସାରିଛନ୍ତି। ସେପଟେ ମହାରାଷ୍ଟ୍ରରୁ ଅଣାଯାଇଥିବା ଦୁଇଟି ମହାବଳ ବାଘୁଣୀକୁ ଶିମିଳିପାଳରେ ଛଡ଼ାଯାଇଛି। ତେଣୁ ମହାବଳ ବାଘ ହିଁ ବାଛୁରୀ ଶିକାର କରିଥିବାର ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହାକୁ ନେଇ ବନ ବିଭାଗ ସତର୍କ ଦୃଷ୍ଟି ଦେଇଛି।
ବାଘ କେମିତି ଆସିଲା ଆମେ ତ ଜାଣିନୁ। ଆଜି ବାଘ ଖାଇଲେ ସାରିଲା ପରେ ଆମେ ଦେଖିଲେ ଯେ ତାର ପାଦ ଚିହ୍ନ ଦେଖିଲେ ଇଏ ବାଘ ବୋଲି ସକାଳ। ଦେଖିଲା ପରେ ଆମେ ଦେଖିଲେ ଯେ କିଆଡ଼େ ବାଘ ଗଲା, କିଆଡ଼େ ନେଲା ବୋଲି ଆମେ ତାକୁ ଦେଖିଲେ ଯେ ଏଇଠି ନେଇଛି।
ଆଚ୍ଛା, କ'ଣ ଖାଇଲା?
ବାଛୁରୀ।
ଆଚ୍ଛା, କେତେ ବଡ଼ ବାଛୁରୀ?
ବାଛୁରୀ ହେବ ମାସେ ପାଖାପାଖି ହେବ।
ଆଚ୍ଛା, ଦେଇକି ତାପରେ?
ତାପରେ ଆମେ ଦେଖିକି ଫୋନ୍ କଲେ ଇଏ ଫରେଷ୍ଟ ବାଲାଙ୍କୁ। ସେମାନେ ତ ମୋଟେ ଉଠେଇଲେନି ଆଉ।
ଆଚ୍ଛା, ଟିକେ ଆସିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ?
ନା, ଦୁଇ ଜଣ ଆସିଥିଲେ।
କ'ଣ କହିଲେ?
ସେମାନେ କହିଲେ ଯେ ରେଞ୍ଜର ଆସିବ।
ଆସିଛନ୍ତି ରେଞ୍ଜର ଆସିଛନ୍ତି ଆଉ?
ନା, ଆସୁନାହାନ୍ତି।
ଆଚ୍ଛା, କେତେ ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି, କେତେ ମନରେ କେମିତି ଭୟ ରହିଛି?
ବହୁତ ଭୟଭୀତ।
ଆଉ କେମିତି କ'ଣ ଭୟ କରୁଛନ୍ତି?
ଆମେ ତ ତାକୁ କହିଥିଲେ ଯେ ପ୍ରୋଟେକ୍ସନ୍ ଆମକୁ ଦିଅ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ବନ ବିଭାଗ କହିଲେଣି କି ଯେ ଘରୁ ବାହାରନ୍ତୁନି କି ଇଏ କରନ୍ତୁନି?
କିଛି କହିନାହାନ୍ତି।
କିଛି କହିନାହାନ୍ତି?
କିଛି
କ୍ଷତି କରିଛି ଆଉ ଗାଈ ବାଛୁରୀଟା।
କ'ଣ ହେଲା?
ସେ ଖାଇ ଦେଇଛି, ପୁଣ୍ଟି ଫୁଣ୍ଟି ସବୁ ଖାଇ ଦେଇଛି, ଖାଲି ମୁଣ୍ଡ ଗୁଡ଼ା ଅଛି ଆଉ।
ଆଉ କେମିତି ଜାଣିଲେ ଆପଣମାନେ?
କେମିତି ଜାଣିବା, ସକାଳେ ଆମେ ଆସିଥିଲୁ ଆଉ।
ତାପରେ?
ମୁଁ ତ ଆସିନି, ଗାଁ ଲୋକ ଆସିଥିଲେ। ତାପରେ ଫାର୍ଷ୍ଟ ଟାଇମ୍ ଆସିଲେ, ତାପରେ ସେମାନେ କ'ଣ ଇଏ ଗୁଡ଼ା ଦେଖିଲେ, ପାଦ ଚିହ୍ନ ଗୁଡ଼ା।
ବାଘର ପାଦ ଚିହ୍ନ?
ହଁ।
ଆଚ୍ଛା, ବଡ଼ ବଡ଼ ଥିଲା ବାଘର ପାଦ?
ବଡ଼ ବଡ଼ ଥିଲା।
ଆଚ୍ଛା, ମନରେ କେମିତି ଭୟ ରହିଛି ଆପଣମାନଙ୍କର?
ଭୟ ତ ବହୁତ ରହିଛି। ଏବେ ଗାଁ ଲୋକ ବି ପ୍ରାୟ ଭୟ ଅଛନ୍ତି ଏବେ ବି।
ଆଚ୍ଛା, ବନ ବିଭାଗ ଆସିଥିଲେ କି ଘଟଣାସ୍ଥଳ?
ହଁ, ଆସିଥିଲେ, ଫୋନ୍ କରିଥିଲେ ସେମାନେ। ମୁଁ ତ ପଛରେ ମୁଁ ଆସିଥିଲି, ସେତିକି ମୁଁ ଜାଣିନି। ଫାଷ୍ଟ ଏବେ ମୁଁ ଏବେ ପହଞ୍ଚି।
ଆଚ୍ଛା, ବନ ବିଭାଗ ସେମିତି କିଛି ମାନେ ମାଇକ୍ରେ କିଛି ସେମିତି ଡାକ ଯନ୍ତ୍ରରେ କିଛି କହିବା ଯେ ଘରୁ ବାହାରନ୍ତୁନି, ନିଜେ ସୁରକ୍ଷିତ ରୁହନ୍ତୁ, ସେମିତି କିଛି କହିଛନ୍ତି କି?
ନା, ସେମିତି କହିନାହାନ୍ତି।
ଆଚ୍ଛା, ସନ୍ଧ୍ୟା ହେଲାଣି, ମନରେ ଆହୁରି କେମିତି ଭୟ ରହିଛି?
ବ୍ୟୁରୋ ରିପୋର୍ଟ, ନିରପେକ୍ଷ